ପେଶାରେ ସେ ଜଣେ ପୋଲିସ କର୍ମଚାରୀ, ହେଲେ ତାଙ୍କ ନିଶା ସାପ ଧରିବା। ତାଙ୍କ ଅଞ୍ଚଳରେ ଯେଉଁଠି ବି ସାପ ବାହାରେ, ପ୍ରଥମେ ଖୋଜା ପଡ଼ନ୍ତି ଏହି ପୋଲିସ ବାବୁ। ଫୋନ୍ ପାଇଲା ମାତ୍ରେ ସାପ ଧରିବା ସରଞ୍ଜାମ ଧରି ପହଞ୍ଚି ଯାଆନ୍ତି ସେହି ଅଞ୍ଚଳରେ। ସାଧାରଣ ସାପ ହେଉ କି ବିଷଧର ସାପ, ସମସ୍ତଙ୍କୁ ନିଜ କୌଶଳରେ ଧରି ଜଙ୍ଗଲରେ ଛାଡ଼ି ଆସନ୍ତି। ଆଉ ସେଇଥିପାଇଁ ଏବେ ନିଜ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି ପୋଲିସ ହାବିଲଦାର ପ୍ରମୋଦ କୁମାର ଦାସିଆ। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଅଞ୍ଚଳରେ ପ୍ରମୋଦ କୁମାର ଦାସିଆଙ୍କ ଘର। ସଦର ମହକୁମାରେ ପୋଲିସ ହାବିଲଦାର ଭାବେ କାମ କରନ୍ତି ପ୍ରମୋଦ। ସେ ପୋଲିସ କର୍ମଚାରୀ ହୋଇଥିଲେ ମଧ୍ୟ ସାପ ଧରିବାର ପ୍ରଶିକ୍ଷଣ ନେଇ ଏବେ ସାପ ଧରୁଛନ୍ତି। ଆଉ ସାପକୁ ନ ମାରି ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ଛାଡ଼ି ଦିଅନ୍ତି।
30 ବର୍ଷ ଖଣ୍ଡେ ହେଲାନ ମୁଇଁ ସାପ ଧରୁଛେଁ। ଆଉ ଆପଣମାନେ ଜାଣୁଥିବେ, ପ୍ରତିବର୍ଷ 25-30 ହଜାର ଲୋକ ଖାଲି ସାପ ବାଇଟ୍ରେ ମରିଯାଉଛନ୍। ସେଥିର୍ଲାଗି ମୁଇଁ ଲୋକମାନଙ୍କୁ ବଞ୍ଚାବାର୍ ଲାଗି ଆଉ ସାପମାନଙ୍କୁ ବି ବଞ୍ଚାବାର୍ ଲାଗି ମୁଇଁ ସାପ ଧରୁଛେଁ। ଯେନୁ ବି କଲ୍ ଆସୁଛେ, ମୁଇଁ ତାଙ୍କର ଘରକେ ଯାଇକିରି ସାପକେ ରେସ୍କ୍ୟୁ କରିକିରି ସହି ସଲାମତ ମୁଇଁ ନେଇକିରି ଜଙ୍ଗଲରେ ଛାଡ଼ି ଦଉଛେଁ। ପଇସା ଡିମାଣ୍ଡ ନାଇଁ କରୁଁ, ବାକି ଆମର ଯେନ୍ ପେଟ୍ରୋଲ ଖର୍ଚ୍ଚା, ସେମାନେ ନିଜର ଖୁସିରେ 100 200 ଯାହା ଦେଲେ ନିଜର ଖୁସିରେ ଦେଉଛନ୍ ଲୋକ।
ପ୍ରମୋଦଙ୍କ କହିବା ଅନୁସାରେ ତାଙ୍କ ଅଞ୍ଚଳରେ ଗୋଟିଏ ଦୁଇଟି ପ୍ରଜାତିର ବିଷଧର ସାପ ବାହାରୁଥିବା ବେଳେ ଅନ୍ୟ ସବୁ ସାପ ବିଷଧର ନୁହନ୍ତି। ଆଉ ଏଇ ବର୍ଷା ଦିନେ ସାପଗୁଡ଼ିକ ମୂଷା ବେଙ୍ଗ ଖାଇବାକୁ ଲୋକଙ୍କ ଘରକୁ ପଶି ଆସନ୍ତି, ଯାହାକି ଲୋକଙ୍କୁ ବିପଦରେ ପକାଇଥାଏ। ତେଣୁ ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିବା ସହ ସେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିବାକୁ ପରାମର୍ଶ ଦେଇଛନ୍ତି।
3-4 ମାସ ହେଲାନ ଆଇଙ୍କର ସାଙ୍ଗେ ଯାଇକିରି ସାପ ଆମେ ରେସ୍କ୍ୟୁ କରୁଛୁଁ। ଆଉ ଯେନୁ ବି କଲ୍ ଆସିଲେ ଯାଉଛୁଁ। ଆମମାନଙ୍କୁ କେହି ନାଇଁ ମାରୁନ୍, ଆମର ସମାଜରେ ସାପମାନଙ୍କର ବଞ୍ଚବାର ବି ଅଧିକାର ଅଛେ।
ପ୍ରମୋଦ ଗତ 30 ବର୍ଷ ହେବ ସାପ ଧରିବା ପ୍ରଶିକ୍ଷଣ ନେଇ ସାପ ଧରୁଛନ୍ତି। ସେ ସୋନପୁର ଜିଲ୍ଲା ସମେତ ବରଗଡ଼, ସମ୍ବଲପୁର ଜିଲ୍ଲାରେ ଶହ ଶହ ସାପ ଧରି ସାରିଲେଣି। ସାପ ଧରିବା ବେଳେ ସେ ଚମଡ଼ା ଗ୍ଲୋଭ୍ସ ପିନ୍ଧିଥିବା ବେଳେ ଅନେକ ସତର୍କତା ଅବଲମ୍ବନ କରିଥାନ୍ତି। ପୋଲିସ କର୍ମଚାରୀଙ୍କ ଉପରେ ଲୋକମାନଙ୍କ ନକାରାତ୍ମକ ଚିନ୍ତାଧାରା ରହିଥିବା ବେଳେ ପ୍ରମୋଦ କିନ୍ତୁ ଏଭଳି ଭାବେ ଲୋକମାନଙ୍କର ସେବା କରି ପ୍ରଶଂସା ସାଉଁଟୁଛନ୍ତି। ସାପ ଦେଖିଲେ ଲୋକମାନେ ଭୟଭୀତ ହୋଇପଡ଼ନ୍ତି ଆଉ ଭୟରେ ସାପକୁ ମାରିଦିଅନ୍ତି। ଯଦି ସାଧାରଣ ଲୋକଟି ଅଜାଣତରେ ସାପ ହାବୁଡ଼ରେ ପଡ଼ିଯାଏ, ତେବେ ଅକାଳରେ ତାର ଜୀବନ ଚାଲିଯାଏ। ତେଣୁ ଜୀବନ ରକ୍ଷା ପାଇଁ ଆଗେଇ ଆସିଛନ୍ତି ପୋଲିସ କର୍ମଚାରୀ ପ୍ରମୋଦ। ସେ ପଣ କରିଛନ୍ତି, ନା ସାପ କାମୁଡ଼ାରେ ଲୋକେ ମରିବେ, ନା ଲୋକଙ୍କ ମାଡ଼ରେ ସାପ ମରିବ। ଆଉ ସେଇଥିପାଇଁ ତ ନିଜ କାମରୁ ସମୟ ବାହାର କରି ସେ ଚାଲିଯାଆନ୍ତି ସାପ ଧରିବା ପାଇଁ। ସୋନପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।